ଗୁଣିଗାରେଡି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ରାୟଗଡ଼ା ଜିଲ୍ଲା ଶେଷଖାଳ ଅନ୍ତର୍ଗତ ବାଲାପାଡୁ ଗ୍ରାମର ଘଟଣା। ଗୁଣିଗାରେଡି ସନ୍ଦେହରେ ଜଣେ 40 ବର୍ଷୀୟ ଘାସି ମଣିଆକାଙ୍କୁ ସେହି ଗ୍ରାମର ବାବା ରାଓ ମଣିଆକା ଅତି ନୃଶଂସ ଭାବେ ହତ୍ୟା କରିଛି। ସୂଚନା ଅନୁଯାୟୀ, ଗତ 15 ଦିନ ପୂର୍ବେ ବାଲାପାଡୁ ଗ୍ରାମର ବାବା ରାଓ ମଣିଆକା ବାପା ଦଲାନ ମଣିଆକା କୌଣସି ଏକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ହେଲେ ଦାଲାନର ପୁଅ ବାବାରାଓ ମଣିଆକା ଘାସି ମଣିଆକାକୁ କହିଥିଲା, ତୁ ମୋ ବାପାକୁ ଗୁଣି କରି ହତ୍ୟା କରିଛୁ, ଆଉ ମୁଁ ତୋତେ ମାରି ମୋ ବାପାଙ୍କ ପାଖକୁ ପଠାଇଦେବି। ତେବେ ତାଙ୍କ କଥା ଅନୁସାରେ ଗତ ଶୁକ୍ରବାର ଦିନ ନିଜ ଜମିରେ ଥିବା କୁଡ଼ିଆ ଘରେ ଘାସି ମଣିଆକା ଶୋଇଥିବା ବେଳେ ବାବାରାଓ ମଣିଆକା ପ୍ରତିଶୋଧ ପରାୟଣ ହୋଇ ତାଙ୍କ ଗୁପ୍ତାଙ୍ଗକୁ ଛେଚିବା ପରେ ଏକ 6 ମିଟରର ଲୁହା ରଡ୍ରେ ତାଙ୍କ କାନକୁ ବାରମ୍ବାର ଆଘାତ କରି ଫଟେଇ ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ଘାସି ମଣିଆଙ୍କ ମୃତ୍ୟୁ ହୋଇଥିଲା। ତେବେ ଆଜି ପରିବାର ପକ୍ଷରୁ ଥାନାରେ ଏତଲା ହେବା ପରେ ଶେଷଖାଲ ଥାନା ଆଇଆଇସି ଦୟାନିଧି ପାତ୍ର ସଦଳବଳେ ପହଞ୍ଚି ଶବକୁ ଜବତ କରିବା ସହିତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଏଟା ଶୁକ୍ରବାର ରାତିରେ ହେଇଥିଲା ଆଜ୍ଞା। ଶୁକ୍ରବାର ରାତିରେ ହେଇଥିବାଟା ଆମେ ଶନିବାର ସନ୍ଧ୍ୟା 4ଟାକୁ ଦେଖିପାରିଲୁ। ଏଟା 15 ଦିନ ତଳେ ଏମିତି ଜଣେ ବୁଢ଼ା ମରିଗଲା। ସେ ବୁଢ଼ା ମରିଯିବାରୁ ତାଙ୍କର ପୁଅ ଏମିତି ଝଗଡ଼ା କଲା।
କ'ଣ ବୋଲି ଝଗଡ଼ା କଲା?
ଗୁଣିଆ ଜାଣିଛୁ, ଏମିତି ମୋ ବାପା ଖାଇଲୁ ତ ମୋ ବାପା ଗଲା ପରେ ତୋତେ ପଠେଇଦେବେ ବୋଲିକି କହିଥିଲା।
କ'ଣ ତାଙ୍କ ନାଁ?
ବାବାର ଗୁଣିଆ। ସେମିତି ଝଗଡ଼ା କଲା, ମୋ ମୁହଁରେ ଏକା କହିଲା ଏମିତି ଛାଡ଼ିବି ନାହିଁ, ସୁଯୋଗ ମିଳିଲେ ତାକୁ ବି ପଠେଇଦେବି ମୋ ବାପା ସହିତ ବୋଲିକି କହିଲା। ଆଉ କେତେ ଦିନ ଗଲା ନା ଏମିତି ଅସୁବିଧା ହେଇଗଲା। ଆମେ ଆମ ଖଡ଼ିଆରେ ଏକା ଆଜ୍ଞା, ବାହାରୁ ନାହିଁ।
କୁହ।
ଆମ ଖଡ଼ିଆରେ ଏକା ଏମିତି ପଡ଼ିଥିଲା। ସନ୍ଧ୍ୟା 4ଟା ବେଳକୁ ମା ଗଲା। ମା ଯିବାରୁ ଶୋଇଛି ତ ଶୋଇଛି, ଆମେ ବି ଜାଣିପାରିଲୁ ନାହିଁ ଦିନ ବେଳେ। ହେଲେ ମା ଆସିକି ଘର କହିଲା, ବାବୁ ଏମିତି ହେଇଯାଇଛି, ଦେଖିବାରୁ ସବୁ ପଡ଼ିଛି ଖଟ ତଳେ ରକ୍ତ ପଡ଼ିଛି। ଦେଖିଲି ମରିଯାଇଛି ବୋଲିକି ଭାବିଲି। କାନରେ ସବୁ ଭୁଷା ହେଇଯାଇଥିଲା, ଆଖିରୁ ଏ କାନରୁ ରକ୍ତ ସବୁ ବାହାରୁଥିଲା, ପାଟିରୁ ବାହାରୁଥିଲା ଆଉ ନାକରୁ ବାହାରୁଥିଲା। ଖବର ଦେଲୁ, ରିପୋର୍ଟ ଦେଲୁ। ତାପରେ ଆଜି ଅଣାଗଲା।
ଏନେଇ ଥାନାରେ କେସ୍ ନମ୍ବର 24/2020 ଓ 302/34 ଆଇପିସିରେ କେସ୍ ରୁଜୁ କରି ପୋଲିସ ଘଟଣାର ଅନୁଧ୍ୟାନ କରୁଛି। ଅନ୍ୟପଟେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ବର୍ତ୍ତମାନ ଗ୍ରାମରେ ଉତ୍ତେଜନା ଲାଗି ରହିଥିବାରୁ ଉକ୍ତ ଗ୍ରାମରେ ପୋଲିସ ମୁତୟନ କରାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।